Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ଯେଉଁ ତୁମର କ'ଣ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର ସବୁ ଇମ୍ପୋର୍ଟାଣ୍ଟ ସବୁ ଯେତିକି ସବୁ କ'ଣ କଭର୍ ଅପ୍ କରିଥିଲା, ଆମେଣ୍ଡମେଣ୍ଟ ଯାହା ବି ରହିଥିଲା, ତ ସେଇ ଲେକ୍ଚରର ବେସ୍ରେ ଆମେ ହେଉଛି କିଛି MCQ solve କରିବା। ଓକେ, ତ let's start. ତ ଦେଖ, question number 1, which article of the Constitution of India lays down the procedure for the amendment of the Constitution? ତ ଏମାନଙ୍କ ଭିତରୁ କେଉଁ ଆର୍ଟିକଲ? ମୁଁ ବାରମ୍ବାର କହିଥିଲି ସେତେବେଳେ, ତ 368 ହେଲା। ତା ଭିତରେ କଥା ମୁଁ କହିନଥିଲି, ପରେ ପରେ ସେ ଅପଲୋଡ଼ କରିବା। ଓକେ, ତ ମାଇଣ୍ଡରେ ରହିଯାଇଥିବ, ତଥାପି କହିଥିଲି କିନ୍ତୁ ମୁଁ ଫାଷ୍ଟ ଆରମ୍ଭରୁ ଲେକ୍ଚରର। କ୍ଲିଅର? 368 ଏତିକି ହିଁ ଦରକାର, ଆଉ କିଛି ନାହିଁ। ଓକେ, ନେକ୍ସଟ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟ୍ରିକି ମଧ୍ୟ। କ'ଣ କୁହାଯାଇଛି ଦେଖ, when was the first bill for the amendment of the Constitution, okay, amendment of the Indian Constitution presented? କେବେ ପ୍ରେଜେଣ୍ଟ କରାଯାଇଥିଲା ଫାଷ୍ଟ ବିଲ୍ ଆକାରରେ? ତ ପ୍ରଥମ ଲୋକସଭା ସେସନ୍ କେବେ ହେଇଥିଲା ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଆଚ୍ଛା, ଏଇଠି ହେଉଛି ତାହେଲେ ଅବଭିୟସଲି ଆନ୍ସର୍ ତ ୟାର ହେବ କ'ଣ? 1951। କ୍ଲିଅର? ତ ବୁଝିପାରୁଥିବ, I Hope. Clear? ଦେଖ, କ୍ୱେଶ୍ଚନ୍ ନମ୍ବର 7 ବହୁତ important. The first constitution amendment ଯେଉଁ ଆକ୍ଟ ରହିଥିଲା, ବିଲ୍ଟା, ତ ସେ ପାସ୍ ହେଇଥିଲା 1951। ତ ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ଟା କହିଲେ, ଠିକ୍ ନା ନାହିଁ? କିନ୍ତୁ ଏଇଟା ରିଲେଟେଡ୍ କାହା ସହିତ ଥିଲା? ତ ଅବଭିୟସଲି ଡାଇରେକ୍ଟଲି ଇନଡାଇରେକ୍ଟଲି ମୁଁ ଡିସ୍କସନ୍ କରିଛି। ତ ଅବଭିୟସଲି ତୁମେ ପଜ୍ କର, ଆନ୍ସର୍ ହେଉଛି ଭାବ, ହେଲା, ପ୍ରାକ୍ଟିସ୍ ହେଇଯିବ। ଏଇଗୁଡ଼ା ତ ତୁମର MCQ ନା, ତ ତାକୁ ପ୍ରାକ୍ଟିସ୍ କର। ତ କେମିତିକା ହେବ ଦେଖ, ତ ପଜ୍ କର, ତାକୁ ଅପସନ୍ ଭାବ ଥରେ। କ'ଣ ଦିଆହେଇଛି? Security of the country and security of the PM and ହେଉଛି protection of agrarian reform in certain state and scheduled caste and scheduled tribe. Okay, ତ ଯେତେବେଳେ ମୁଁ କହିଥିଲି ପ୍ରଥମ ତୁମର ଯେଉଁ କନଷ୍ଟିଟ୍ୟୁସନାଲ ବିଲ୍ଟା ଯେତେବେଳେ ଆମେଣ୍ଡମେଣ୍ଟ ହେଇଥିଲା, ତ ସେଠି ମୁଁ କ'ଣ କ'ଣ କଥା ଲିଙ୍କେଜ୍ କରିଥିଲି ମାଇଣ୍ଡରେ? ନାଇନ୍ଥ ସିଡ୍ୟୁଲ୍, ଠିକ୍ ନା ନାହିଁ? ନାଇନ୍ଥ ସିଡ୍ୟୁଲ୍। ଆଉ ତୁମକୁ କ'ଣ କହିଥିଲି ସେଠି? ନାଇନ୍ଥ ସିଡ୍ୟୁଲ୍ କଥା କହିଥିଲି, ଆହୁରି ଲ୍ୟାଣ୍ଡ ରିଫର୍ମ କଥା କହିଥିଲି ସେଠି। ମାଇଣ୍ଡ ଯଦି ଥିବ ସେ ଲେକ୍ଚର ଦେଖ, କହିଛି ନା ନାହିଁ? ହେଲା, ଲ୍ୟାଣ୍ଡ ରିଫର୍ମ କଥା କହିଛି। ତ ଏଇସବୁ ଜିନିଷ ଯାହା ବି ତୁମର ଯାହା ଦରକାର ହେଲା, ତ ସେଠି ସବୁ ଆଣିକିନା ରଖିଦିଆ ହେଉଥିଲା କେଉଁ ତୁମର ଏଇରେ ନାଇନ୍ଥ ସିଡ୍ୟୁଲ୍ରେ। କ୍ଲିଅର? ତ ନାଇନ୍ଥ ସିଡ୍ୟୁଲ୍ରେ କ'ଣ କହିଥିଲି ମୁଁ ଯେ special law beyond the jurisdiction of court ଯେଉଁ ଥିଲା, ତ ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସହିତ ଲିଙ୍କେଜ୍ କରିବା ଦରକାର, ଠିକ୍ ନା ନାହିଁ? ତ ଅବଭିୟସଲି ଆରାମରେ ଆନ୍ସର୍ ହେଉଛି ତୁମେ ଏଲିମିନେସନ୍ କରିପାରିଥାନ୍ତ କ'ଣ? ସି। ଦେଖ, protection of agrarian reform in certain state, କିଛି ଷ୍ଟେଟ୍ରେ ଦିଆହେଇଥିଲା। ବୁଝି ହେଉଛି ତ? ତ ଏମିତିକା ତାକୁ ଏଲିମିନେସନ୍ କରିବା ଦରକାର। ନେକ୍ସଟ ଦେଖ, ବାରମ୍ବାର ସେଇ କ୍ୱେଶ୍ଚନ୍ ଦେଖ, ରିପିଟେଡ୍ କେମିତି। ଏଇଟା ବି ଦେଖ କ'ଣ ଆଇଏସ୍ରେ ଆସିଛି କ୍ୱେଶ୍ଚନ୍। ଦେଖ କେମିତିକା, Ninth schedule to the Indian Constitution was added କେଉଁଠି ହେବ ମୋତେ କୁହ ଏବେ। ଏତେ କଥା କହିଲି, ଲିଙ୍କେଜ୍ କଲି। ଯଦି ବି ଯିଏ ନ ଦେଖିଛ ସେ ଲେକ୍ଚରକୁ ଯାଇ ଦେଖ, ସେଠି ମଧ୍ୟ ଲିଙ୍କେଜ୍ କଲାବେଳେ ମୁଁ କହିଛି ବାରମ୍ବାର କଥା। କ'ଣ ଆସିଲା? ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ତ କେବେ ହେଇଥିଲା ବି ଡେଟ୍ ବି ତୁମେ କହିଦେଇପାରିବ ଏବେ। ଯଦି କଣ୍ଟିନ୍ୟୁ କନସେନ୍ଟ୍ରେସନଲି ଯଦି ଶୁଣୁଥିବ, ତ ଅବଭିୟସଲି ଆନ୍ସର୍ ବି କହିଦେଇପାରିବ ତୁମେ କେବେ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା। ତ ତିନି ଚାରିଟା ଯେଉଁ କ୍ୱେଶ୍ଚନ୍ ବି ତୁମକୁ ଯେ ଡିସ୍କସନ୍ କଲି, ତ ତା ସାଙ୍ଗରେ ବି ଏ ଲିଙ୍କେଜ୍ ଅଛି। ବୁଝିହେଲା? ତ ମାଇଣ୍ଡରେ ଏସବୁ କିଛି ସେପାରେଟ୍ ନାହିଁ ଯେ କିଛି ନାହିଁ। ଆଉ ତ ଆଇଏସ୍ରେ ବି ଏଭଳିଆ କ୍ୱେଶ୍ଚନ୍ ଦେଉଛି, ଓଏସ୍ରେ ବି ତ ସେଇଭଳିଆ ଟ୍ରେଣ୍ଡ ରହୁଛି। ଆଉ ଏସ୍ର କେଉଁଠୁ ବାହାରିଯିବ କ୍ୱେଶ୍ଚନ୍ ମୋତେ କୁହ? କ୍ଲିଅର? ତ ଏଇଭଳିଆ କଥା ହେଉଛି। ନେକ୍ସଟ ହେଉଛି ଦେଖ, ଆଉ ଗୋଟେ ହେଉଛି ନେକ୍ସଟ 93rd, ହଁ, 93rd Constitutional Amendment Act bill ହେଉଛି ଡିଲ୍ ୱିଥ୍ ଦି କାହା ସାଙ୍ଗରେ? କିଛି ନାହିଁ, ସିମ୍ପଲ୍। ତାକୁ ହେଉଛି ପଢ଼, ଅପସନ୍ ପଢ଼, ଏଲିମିନେସନ୍ ତୁମେ କରିପାରିବ। ଲେକ୍ଚର ପୁରା ବ୍ରିଫଲି କୁହାହେଇଛି ସବୁ, 93ର୍ର ବିଭିନ୍ନ କଥା କହିଥିଲି, ଠିକ୍ ନା ନାହିଁ? ତ ଏଲିମିନେସନ୍ କର ତାକୁ ଏବେ, ହେଲା। ନେକ୍ସଟ ଦେଖିବା। ବାସ୍, ଏ କ୍ୱେଶ୍ଚନ୍ ପଢ଼, 11 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ଅଛି? By which constitutional amendment OBC ଯେଉଁ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁ କାଷ୍ଟ ରହିଥିଲେ, ତ ସେମାନଙ୍କର ହେଉଛି କ'ଣ କୁହାଯାଇଥିଲା? 27% reservation in the admission in educational institution. କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ମୁଁ କହିଥିଲି କହିଲା ବେଳେ? 92, 93, 94, 96। Obviously 93ରେ ଥିଲା, ଠିକ୍? 93ରେ ଥିଲା। ସେତେବେଳେ କ'ଣ କହିଥିଲି? ତ ଲେକ୍ଚର ଭିତରେ ମୁଁ ବାରମ୍ବାର କହିଥିଲି ସେଇ ଜାଗାଟା ଯେ ଏମ୍ପାୱାର କରିଥାଏ ଷ୍ଟେଟ୍କୁ କ'ଣ କରିବା ପାଇଁ? ସ୍ପେଶାଲ ପ୍ରୋଭିଜନ୍ ଦେବା ପାଇଁ ତୁମର socially educationally backward ଯେଉଁ ତୁମର କ୍ଲାସେସ୍, SEBC ଯେଗୁଡ଼ା କହୁଛ, ଆଉ SC କଥା କହିଥିଲି, ଆଉ ST କଥା କହିଥିଲି। କିନ୍ତୁ ସେଠି ଗୋଟେ ଜିନିଷ ଟର୍ମ ୟୁଜ୍ କରିଥିଲି କ'ଣ? ଏକ୍ସେପ୍ଟ ବା ମାଇନରିଟି ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ। କ୍ଲିଅର? ବହୁତ ବ୍ରିଫଲି ବୁଝେଇଛି, ଆଉ ଏଠି ସେସବୁ ଆଲୋଚନା କରି ଲାଭ ନାହିଁ। ଓକେ, ନେକ୍ସଟ ଦେଖ, 12, କ୍ୱେଶ୍ଚନ୍ ନମ୍ବର 12 ପଢ଼। କ'ଣ କୁହାହେଇଛି ନା, by which of the following amendment of the Indian Constitution the term cooperative society? A cooperative society DPSPର କେଉଁ ଜାଗାରେ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ର କେଉଁ ଜାଗାରେ ଅଛି କହିଛି ମୁଁ। DPSPର କେଉଁ ଜାଗାରେ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ର କେଉଁ ଜାଗାରେ ଅଛି, ଆହୁରି ମଧ୍ୟ ଅଦର ଆର୍ଟିକଲରେ କେଉଁଠି ଅଛି, ମୁଁ ସେଇ ଲେକ୍ଚର ଭିତରେ ହିଁ କହିଛି।
ଆଉ ଏଠି ମୁଁ ସେଇପାଇଁ କହିପାରିବି ନାହିଁ ଏଇଟା ହେଲା। ତ ଏଡେଡ଼ କରାହେଇଥିଲା ତୁମର ହେଉଛି ଏଠି ଯେଟା ପଚରା ହେଇଛି ତୁମର ହେଉଛି କ'ଣ 19 ଆର୍ଟିକଲ କ୍ଲୋଜର 1 ସିରେ ଯେଉଁ ତୁମର କଥା କୁହାହେଇଛି। ମୋତେ କୁହ ଏବେ ତାହେଲେ କେଉଁଟା ହେବ? ଆରାମରେ ଏଲିମିନେସନ୍ କରିପାରିବ। ଯେଉଁମାନେ ବି ହାଲକା ବି ଲେକ୍ଚର ଦେଖିଥିବ ତ ଇଜିଲି ଆସିଯିବ ତୁମର କ'ଣ ଅପସନ୍ ଦେଖ, ଚୁଜ୍ କର, 42, 73, 97, 36, ଏଇସବୁ କଥା ଦିଆହେଇଛି। ତ ଅବଭିୟସଲି 97 ହିଁ ହେବ। କ୍ଲିଅର? ଆଉ କ'ଣ ଥିଲା 97ରେ ଯଦି ଦେଖିବ, ତୁମକୁ ଯେତେବେଳେ କହିଥିଲି 97ରେ କ'ଣ କହିଥିଲି ଆହୁରି ନା ତିନିଟା କଥା, 19 କଥା କହିଥିଲି, ଆଉ ଆର୍ଟିକଲ ହେଉଛି 43B କଥା କହିଥିଲି, ଆଉ କ'ଣ କହିଥିଲି 243 ତୁମର ଯେଉଁ ରହିଲା ZH ରୁ ହେଉଛି 243 ZT, I hope. Okay. ତ ଏଇ ଏତିକି ଭିତରେ ହିଁ ଇଏ ହିଁ ପଡ଼ୁଥିଲା, ଏଇ ତିନିଟା କଥା ସବୁ କହିଥିଲି ମୁଁ ସେଇଠି ହେଲା। ତ I Hope ଏଇଟା ବୁଝିପାରୁଥିବ ଆଶା କରୁଛି। ଓକେ, ନେକ୍ସଟ ଦେଖିବା 13। 13 ଦେଖ, which one of the following amendment of the Constitution of India convert the Union Territory of Delhi into the national capital region of Delhi? ଆଉ ବାରମ୍ବାର କହିବିନି, କ'ଣ କହିଥିଲି? 69 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା ଏଇଟା ପୁଣି ଡେଟ୍ ବି କହି ନା, ତୁମ ଯଦି ଇୟର୍ ଦେଖିବ 1991ରେ ହେଇଥିଲା ଇଏ। କ୍ଲିଅର? 1991ରେ ହେଇଥିଲା। ଏଠି କ'ଣ କହିଥିଲି ନା ଆକର୍ଡ଼ିଂ ଟୁ that ହେଉଛି କ'ଣ ହେଇଥିଲା ନା status of National Capital Territory to Delhi ଦିଆହେଇଥିଲା, ଏଇ କଥା ବି କହିଥିଲି I Hope. ତ ଆନ୍ସର୍ କ'ଣ ହେବ? ଏ ହେବ ହେଲା। ତ ନେକ୍ସଟ ଦେଖିବା। ହଁ, ଇଏ ବି ଦେଖ 14ରେ କ'ଣ କୁହାହେଇଛି ନା କିଛି ନୁହେଁ ନା which of the following has ହେଉଛି ban floor crossing by the member elected on a party ticket to the legislature? ତ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସେ ଦଳ ବଦଳ ନୀତିରେ ପଡ଼ିଲା ନା ନାହିଁ? 52nd ଆମେଣ୍ଡମେଣ୍ଟରେ ପଡ଼ିଲା ନା ନାହିଁ? 52ତମ ଆମେଣ୍ଡମେଣ୍ଟରେ ପଡ଼ିଲା ନାହିଁ? ତୁମର ଆଣ୍ଟି ଡିଫେକ୍ସନ୍ ଲ କଥା କୁହାହେଉଛି ଇନଡାଇରେକ୍ଟଲି, ତ ବୁଲେଇକିନା ତାକୁ କୁହାହେଉଛି, କିନ୍ତୁ ଡାଇରେକ୍ଟ ହେଉଛି ରହିଛି କ'ଣ ସିମ୍ପଲି ହେଉଛି 52nd constitutional amendment କଥା ପଚରା ହେଉଛି। କ୍ଲିଅର? I Hope ଏସବୁ ବୁଝିପାରୁଥିବ। ତ ପଜ୍ କର ତାକୁ ଟିକେ, ତୁମେ ଭାବ ଏକ୍ଜାମ୍ ହେଲେ ସବୁ ଆଟେମ୍ପ ହେବ ନା ନାହିଁ ତ ଜଣାପଡ଼ିଯିବ। ତ ରିଭାଇଜ୍ ସେଇପାଇଁ ସେତେବେଳେ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ଯେମିତିକା ଷ୍ଟ୍ରାଟେଜି ଭିଡ଼ିଓ ଯଦି ଦେଖିଥିବ ଯେଉଁମାନେ, ତ ସେଇ ଷ୍ଟ୍ରାଟେଜି ଭିଡ଼ିଓରେ ସେଇ ପ୍ରୋସେସ୍ ଯେଉଁ କହିଥିଲି, ତ ସେଇ ପ୍ରୋସେସ୍ ଦେଇକିନା ଗତି କରିବା ପାଇଁ ପଡ଼ିବ, କ'ଣ କରାଯିବ ଆଉ। ଓକେ, ତ ଏସବୁ ଦେଖ, ସେଇପାଇଁ ମୁଁ ଯେମିତି ଲେକ୍ଚର ଅପଲୋଡ଼ କରୁଛି ତା ସାଙ୍ଗେ ସାଙ୍ଗେ ଯେମିତି ରିଭାଇଜ୍ ହେଇପାରିବ ଆପଣମାନଙ୍କ, ତ ସେଥିପ୍ରତି ବି ଧ୍ୟାନ ଦେଉଛି। ଯେଉଁ ସବଜେକ୍ଟ ଗୋଟେ ଇଣ୍ଟରଲିଙ୍କ ପଡ଼ୁଛି ତ ତାକୁ ଏଟ୍ ଏ ଟାଇମ୍ କଭର୍ କରିଦେଉଛି। କ୍ଲିଅର? ତ ନେକ୍ସଟ ଦେଖିବା, ଏଗେନ୍ ସେମ୍ କ୍ୱେଶ୍ଚନ୍ ଦେଖ, ଆଉ ଡିସ୍କସ୍ କରିବିନି। Which one of the following constitutional amendment introduce the anti defection provision? ସେଇ କଥା ହେଲା। ତ କେତେ 50 52ତମ ତୁମର ଯେଉଁ 52nd ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏସବୁ ମାଇଣ୍ଡରେ ରହିଥିବା ଦରକାର, ଯେମିତି ଏସବୁ କ୍ୱେଶ୍ଚନ୍ ମିଷ୍ଟେକ୍ ଯେମିତିକା ନ ହୁଏ ପୁରା। ଏସବୁ ଯଦି ମିଷ୍ଟେକ୍ ହେଲା ମାନେ ଆଉଟ୍ ଅଫ୍ ରେସ୍ ହେଇଯିବ। ଦେଖ, OPSC already ପକାଇ ସାରିଦେଇଛି, OPSC Odisha PCS 2014। Clear? କ'ଣ ଲେଖା ହେଇଛି? 52nd constitutional amendment is related to କାହା ସାଙ୍ଗରେ? ଡିଫେକ୍ସନ୍, ରିଜର୍ଭେସନ୍, ଇଲେକ୍ସନ୍ ଆଉ ହେଉଛି ତୁମର କ'ଣ ନା ପ୍ରୋଟେକ୍ସନ୍ ଅଫ୍ ମାଇନରିଟି। ତ ଅବଭିୟସଲି ସମସ୍ତେ କହିପାରିବ ଡିଫେକ୍ସନ୍ କଥା କହୁଛି, ଇଲେକ୍ସନ୍ ନହେଲେ ମାରିଦେଇଥିବ ପାର୍ଟି ଟିକେଟ୍ ଭାବିକି। ଡିଫେକ୍ସନ୍, ଆଣ୍ଟି ଡିଫେକ୍ସନ୍ ଲ ପୁରା ତାର ଥିଲା ଯେ ଦଳ ବଦଳ ନୀତି, ବୁଝି ହେଉଛି ଓଡ଼ିଆରେ କହୁଛି। ତ ଏଇ ଜିନିଷଟା ହେଉଛି ତୁମର ଥିଲା ହେଉଛି ସେଇଠି। ତ I Hope clear. ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି କେଶବାନନ୍ଦ ଭାରତୀ କେସ୍, ବାରମ୍ବାର କହିଛି ଫଣ୍ଡାମେଣ୍ଟାଲ ରାଇଟ୍, ତାପରେ ବି DPSP ଯେତେବେଳେ ବି ଆସିଛି କହିଛି ହେଲା। ତ ଇଏ ହେଉଛି କାହା ସାଙ୍ଗରେ ରିଲେଟେଡ଼? ମୁଁ ବେସିକ୍ ଷ୍ଟ୍ରକ୍ଚର କହିଛି, ଦରକାର ନାହିଁ ସବୁ ପଢ଼ିବାର। କ୍ଲିଅର? ଆରାମରେ ଆନ୍ସର୍ ବାହାରିଲା। ତ ଏଇଠି ଆଉ କିଛି ଦରକାର ନାହିଁ ଯେ କାହା ସାଙ୍ଗରେ କ'ଣ ହେଇଛି ହେଲା, ତ ଦରକାର ନାହିଁ, ଯେମିତିକା କହିଥିଲି ତ ଆରାମରେ ଏଲିମିନେସନ୍ କରିକିନା ବାହାରି ଆସିବ, ପ୍ରୋବ୍ଲେମ୍ ହେବନି ଯେମିତି। ଓକେ, ନେକ୍ସଟ ଦେଖିବା। 20 କ୍ୱେଶ୍ଚନ୍ କ'ଣ କହିଛି ନା which constitutional amendment make provision for the reservation of the seat of for ହେଉଛି ST, SC ତୁମର ହେଉଛି ଇନ୍ ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲିରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପଜ୍ କର, ତାକୁ ଭାବ, 76, 78, 77, 79 କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥିଲା ଇଏ? ତ ସେଠାରେ କ'ଣ କରାହେଇଥିଲା ନା ଏକ୍ସଟେଣ୍ଡ କରିଦିଆଯାଇଥିଲା ରିଜର୍ଭେସନ୍ ଅଫ୍ ସିଟ୍ ଫର୍ କାହାର? ST ଆଉ ST ମାନ, SC ଆଉ ST ମାନଙ୍କର। ଆହୁରି ମଧ୍ୟ ତୁମ ସ୍ପେଶାଲ ପ୍ରୋଭିଜନ୍ ରଖାହେଇଥିଲା ଫର୍ ଆଙ୍ଗ୍ଲୋ ଇଣ୍ଡିଆନ୍, ଯେଉଁ କହୁଛ ତୁମର ଏଠି ଦେଇନି Anglo Indian, clear? Anglo Indian, ତ ସେମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ରଖାହେଇଥିଲା। ତ ଏଇଟା ହେଉଛି ତୁମେ ଯଦି ଜାଣିଥିବ ହାଲକା ବି, ଇଏ ହେଉଛି ତୁମର କ'ଣ ହେବ ନା 79 ହେବ ହେଲା। ତ ଏଇଟା ମୁଁ ଡିସ୍କସନ୍ କରିନଥିଲି I Hope ହେଲା। ତ ଜାଣିଥାଅ 79, ମୁଁ କିଛି କିଛି କହିଥିଲି ଯେମିତିକା ମନେ ରଖିପାରିବ, ତ ଅଳ୍ପ ଚେଷ୍ଟା କରିଥିଲି। ତ ଯେତେବେଳେ ବି ଯଦି ଆସିଯିବ ତ ମାଇଣ୍ଡ ରଖିଥିବ 79 ଏଇଟା ଥିଲା। ଓକେ, ନେକ୍ସଟ ଦେଖିବା। ଇଏ ଲେକ୍ଚର ଭିତରେ ଡିସ୍କସ୍ କରିଛି ବାସ୍। Which one of the following amendments to the constitution is related to କ'ଣ lowering the age of voter?
ପୁଣି ଭୋଟର ମାନଙ୍କର ଯେଉଁ ଏଜ୍ଟା କେତେରୁ କେତେ ରିଡ୍ୟୁସ୍ କରାହେଇଥିଲା, ସେଇଠି କହିଥିଲି, ଲେକ୍ଚରରେ କହିଥିଲି କେତେ? 21 ଇୟର୍ରୁ ତୁମର ହେଉଛି ରିଡ୍ୟୁସ୍ କରାହେଇଥିଲା 18 ଇୟର୍। କ୍ଲିଅର୍? ମାଇଣ୍ଡ ରହିଥିବ। ତ ସେଇ କ୍ୱେଶ୍ଚନ୍ ଏଇଟା କିଛି ନୁହେଁ, ଆରାମରେ ଯେଉଁମାନେ ଦେଖିଥିବ କରିପାରିଦେବ। ଆରାମରେ ପଜ୍ କର, ତାକୁ ଭାବ କେଉଁଟା ହେବ ଆନ୍ସର୍। ଓକେ, ତ ଅବଭିୟସଲି ଦେଖ କହିଦେଉଛି, 61 ହେବ। ହେଲା, 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ବାରମ୍ବାର କ୍ୱେଶ୍ଚନ୍ ଆସୁଛି ତ କହିଦେଉଛି। ତ ଡାଇରେକ୍ଟ ତାକୁ ହେଉଛି ରଖ, ଯେଭଳିଆ ୱେରେ ତାକୁ ମନେ ରଖୁଛ। ହେଲା, ତ ମୁଁ ସେଇ ନେଇକି ଟ୍ରାଏ କରୁଛି ହେଉଛି ଲେକ୍ଚର ଭିତରେ ଯେମିତିକା ତୁମର ମ୍ୟାକ୍ସିମମ୍ ଯେମିତି MCQ attempt କରିପାରିବ, ସେଇ ଥ୍ରୋରେ ମୁଁ ଯାଉଛି। ହେଲା, ତ ନେକ୍ସଟ ଦେଖିବା। ଏଇଟା I Hope ଟିକେ ପୂର୍ବରୁ ଡିସ୍କସନ୍ କଲି। ତ ଦେଖ, 79 Constitutional Amendment of Indian Constitution is related to କାହା ସାଙ୍ଗରେ? କାହା ସାଙ୍ଗରେ ଏଇଟା ରିଲେଟେଡ୍ ଥିଲା? ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ ସାଙ୍ଗରେ କେବେ କେବେ ନାହିଁ। ଏଷ୍ଟାବ୍ଲିଶମେଣ୍ଟ ଟୁ ପାର୍ଟି କେବେ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ କେବେ ନାହିଁ। ଆଉ କିଏ ରହିଲା? ଏବେ କହିଲି ପରା, ରିଜର୍ଭ ଏକ୍ସଟେଣ୍ଡ କରିଦିଆ ହେଇଥିଲା କାହାକୁ? ST, SC, Anglo Indian କଥା କହୁଥିଲି ଯେ, ତ ସେଇ ଜିନିଷଟା ହେଉଛି ଏଇଠି ହେଇଛି, ସେଇଟା ହିଁ କୁହାହେଉଛି। ତ ଅବଭିୟସଲି ହେଲା, ତ ତାକୁ ମାଇଣ୍ଡ ଭିତରେ ଟିକେ ହାଲକା ରଖିବ। ନେକ୍ସଟ ଦେଖ, simple question 26. Which of the following constitutional amendment act was termed as a mini constitution? ତ ମିନି କନଷ୍ଟିଟ୍ୟୁସନ୍ କେଉଁଟା କୁହାହେଉଥିଲା? ସମସ୍ତେ ଜାଣିଛ ହେଉଛି 42କୁ। କ୍ଲିଅର? ତ I Hope ଏଠି କିଛି ଡାଉଟ୍ ନାହିଁ କାହାରି, ଠିକ୍ ନା ନାହିଁ? ତ 42, କ୍ଲିଅର? ତ ଏଠି ଆଉ ଗୋଟେ ଜିନିଷ କହିଥିଲି ମୁଁ। କ'ଣ କ'ଣ କହିଥିଲି? 42ରେ ଯେତେବେଳେ ଆସିବ, କ'ଣ କ'ଣ ଜିନିଷ ଏଡ଼୍ ହେଇଥିଲା ଯଦି ଆସେ, କେତେବେଳେ ଗୋଟେ ଦେଇଥିବ, କେତେବେଳେ ଦୁଇଟା ଦେଇଥିବ, କେତେବେଳେ ତିନିଟା ଦେଇଥିବ, କେତେବେଳେ ଏମାନଙ୍କ ଭିତରେ କେଉଁଟା ନୁହେଁ ବି କହିଥିବ। କ୍ଲିଅର? ସୋସିଆଲିଷ୍ଟ କଥା କହିଥିଲି। ଆଉ କ'ଣ କହିଥିଲି? ସେକୁଲାର କଥା କହିଥିଲି। ଆଉ କ'ଣ କହିଥିଲି? ଇଣ୍ଟିଗ୍ରିଟି କଥା କହିଥିଲି। ଆଉ କ'ଣ କହିଥିଲି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କହିଥିଲି। ସବୁବେଳେ 42 ଆମେଣ୍ଡମେଣ୍ଟରେ ଏଡ଼୍ ହେଇଛି ଏଗୁଡ଼ା। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କ'ଣ କହିଥିଲି? ଶରଣ ସିଂ କମିଟି। ଶୁଣୁଥିବ ଯଦି, ବାରମ୍ବାର ଶୁଣି ଶୁଣି ହିଁ ତୁମର ମନେ ରଖିଦେବ, କିଛି ପ୍ରୋବ୍ଲେମ୍ ହେବନି। ହେଲା, ମାଇଣ୍ଡରେ ଏଷ୍ଟାବ୍ଲିଶ କରିଦେବି ଏସବୁ ଜିନିଷ। ଓକେ, ତାପରେ ଦେଖେଇବା ନେକ୍ସଟ। ଇଏ ବି ଟିକେ ପୂର୍ବରୁ ବୋଧେ ଡିସ୍କସ୍ କରିଥିଲେ। 97 Constitutional Amendment Act concern with କାହା ସାଙ୍ଗରେ? କେବେ ଫ୍ରି ଏଜୁକେସନ୍ ଛାଡ଼, ଇଏ ବି ଛାଡ଼ ନା, ଇଏ କର, ଏ କୋଅପରେଟିଭ୍ ଆସିଯିବା। କ୍ଲିଅର? କୋଅପରେଟିଭ୍ ସୋସାଇଟି ଯେଠି ଆସିଗଲା ମାନେ ସିଏ ହେଉଛି 97 ଆସିଗଲା। କ୍ଲିଅର? ତ ଏଇଠି ହେଉଛି ଆଉ କିଛି ଡାଉଟ୍ ରହିବାର ନାହିଁ। ଯେମିତିକା ସାଙ୍ଗେ ସାଙ୍ଗେ ଦେଖିବ କ୍ୱେଶ୍ଚନ୍ ହେଉଛି ବାସ୍, ଆଉ ଏଇଠି ପଢ଼ିବାର ବି ନାହିଁ ଏତେ କିଛି। ଓକେ, ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଡାଇରେକ୍ଟ ବି ଆସିଯାଇପାରେ। କ'ଣ ଲେଖା ହେଇଛି ନାଇଁ, by which constitutional amendment the number of ତୁମର କ'ଣ ସେଣ୍ଟ୍ରାଲ ଯେ ମିନିଷ୍ଟର ହେଜ୍ ବିନ୍ କ'ଣ କରାହେଇଛି? ଲିମିଟେଡ୍ କରିଦିଆହେଇଥିଲା। ତ 15% ଯେଉଁ ହେଲା of the total member of the member of ଲୋକସଭାର ତୁମର। ତ କେଉଁ ଆମେଣ୍ଡମେଣ୍ଟରେ କହିଥିଲି? କହିଲା ବେଳେ ବି ବାରମ୍ବାର କହିଥିଲି, ତୁମର ହେଉଛି 75 ଆର୍ଟିକଲ ଯେ, ହଁ, 75 କ୍ଲୋଜ୍ 1A, ଏଇ ଟାଇପ୍ର କହିଥିଲି। ଲେକ୍ଚର ଦେଖିବ। ଆହୁରି ଗୋଟେ ଚିଫ୍ ତୁମ ଷ୍ଟେଟ୍ ଆସେମ୍ବଲି ପାଇଁ ବି ଗୋଟେ କ'ଣ ଆର୍ଟିକଲଟା କହିଥିଲି, ମନେ ପଡ଼ୁନି। ବୁଝି ହେଉଛି? ଓ ସାୟଦ ତ ତା ଦେଖିବ ସେ ଆର୍ଟିକଲଟା। ତ ଏଇଟା ହେଉଛି ତୁମେ ଯଦି ଦେଖିବ, ଏଇଟା କେଉଁଠି ଥିଲା? ତୁମର କାଉନସିଲ୍ ଅଫ୍ ମିନିଷ୍ଟର କଥା କହିଥିଲି ମୁଁ, limit the size of Council of Minister କଥା କହିଥିଲି। କ୍ଲିୟର ନା ନାହିଁ? ତ ଗୋଟେ କ୍ରାଇଟେରିଆ ରଖା ହେଇଥିଲା ଟୋଟାଲ୍ ମେମ୍ବର ହେଉଛି ଇନକ୍ଲୁଡ଼ ବି। ପୁଣି ସେଠି ପଚାରେ ଯେ ଇନକ୍ଲୁଡ଼ ହୁଅନ୍ତି ନାହିଁ ନା ନାହିଁ PM, ପଚାରିଦେବ କେତେବେଳେ କ୍ୱେଶ୍ଚନ୍। ତ ମାଇଣ୍ଡ ରଖିଥିବ, ଏଇଟା ହେଉଛି 91 ତୁମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା। ତ ଏଇସବୁ ଛୋଟ ଛୋଟ ମିଷ୍ଟେକ୍ କରିବନି। ଏଇସବୁ ହିଁ ଜିନିଷ ରିପିଟେଡ଼ ହେଉଛି, ଏଇସବୁ ହିଁ ଜିନିଷ। ନହେଲେ ଟିକେ ଢାଞ୍ଚାରେ ଟିକେ ଅଲଗା ୱେରେ ଆସିବ, ନହେଲେ କିଛି ନାହିଁ। ହେଲା, କିନ୍ତୁ ଦେଖ, OCS ପିଲାମାନେ ଯେଉଁମାନେ ବି ଦେଖୁଥିବ, ସେ ତୁମର କ'ଣ ଏଇ ପ୍ରିଲିମ୍ ଯେଉଁମାନେ ଦେଉଥିବ, ତ ସେମାନଙ୍କର ପାଇଁ ବି ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷ। ହେଲା, ଯାହା ଯାହା କହିଦେଉଛି। ତାପରେ ହେଉଛି ନେକ୍ସଟ ଦେଖିବା। ଦେଖ, ଏଇଟା ବି ସେଇ କଥାଟା କୁହାହେଇଛି ସେଠି, which of the following amendment of the Indian Constitution limit the size of the Union Ministry? ଆଖି ବୁଜିକିନା କେଉଁଟା ହେବ ମୋତେ ଏବେ କୁହ। ପଜ୍ କର, ତୁମେ ନିଜେ କୁହ ଏଇଟା କ'ଣ ହେବ? 91 ହେବ। ସେଇ ଜିନିଷଟା କଥା କୁହାହେଉଛି। ତ ଲେକ୍ଚର ଦେଖ, ସେଇଟା ମୁଁ ବ୍ରିଫଲି ସେଇ ପାଇଁ କରିଛି। ହେଲା, ଲେକ୍ଚର ଭିତରେ ମୁଁ ଟ୍ରାଏ କରିଛି ଯେତେ ପ୍ରକାର କ୍ୱେଶ୍ଚନ୍ର ହେଇପାରିବ, ଯେମିତିକା ଆନାଲାଇଜ୍ କରିକିନା ସେଇ ଭିତରେ ହିଁ ଦେଇଛି। ହେଲା, ଯେତେବେଳେ ଆହୁରି ମିକ୍ସ MCQ କରିବି, ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି। ହୁଏତ ବି ଡାଇରେକ୍ଟ ବି ତୁମେ ସେଇଠି ଭିତରୁ ବି ପାଇଯାଇପାର। ବୁଝି ହେଉଛି? ତ ପ୍ରପର୍ ଆନାଲାଇଜ୍ କଲା ପରେ ଏସବୁ ଜିନିଷ ଯେମିତିକା ତୁମର ମାଇଣ୍ଡରେ ହେଉଛି ଏଷ୍ଟାବ୍ଲିଶ କରିଦେଉଛି ଧୀରେ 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 ଧୀରେ, ଫେଜ୍ ବାଇ ଫେଜ୍ ରହିଲା ପରେ ଯାଇକିନା ତାପରେ ତୁମେ ହେଉଛି ନେକ୍ସଟ ଲେଭେଲରେ ଏସବୁ ଏକ୍ଜାମ୍ ହଲ୍ରେ ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ କରିପାରିବ। ଓକେ, ୱିଥାଉଟ୍ ଟାଇମ୍ ୱେଷ୍ଟ କରିକି। ତ I Hope ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଲେକ୍ଚରଟା। ଆହୁରି ବି ବହୁତ କ୍ୱେଶ୍ଚନ୍ ଅଛି, ତ ଯେତିକି ପାରିଲି ଡିସ୍କସ୍ ହେଲା। ହେଲା, ତ ଠିକ୍ ଅଛି, ଯଦି ଆପଣମାନଙ୍କ ସପୋର୍ଟରେ ଆଗକୁ ବି ସେଇଭଳିଆ ଆହୁରି ଡିସ୍କସନ୍ କରିବା। ଠିକ୍ ଅଛି, thanks for watching, take care, bye.